ଦେଖୁଥିବେ କୁମ୍ଭୀର। ଏଇଠି ଦେଖନ୍ତୁ, ସେଇଠି ଗୋଟେ କୁମ୍ଭୀର ଶୋଇଛି, ବଡ଼ କୁମ୍ଭୀରଟା ପୁରା। ଏଇଠି ଦେଖନ୍ତୁ, କେତେ ବଡ଼ କୁମ୍ଭୀର ଦେଖନ୍ତୁ, ସେଇଠି ଶୋଇଛି। ଗଛପତ୍ର ଥିବାରୁ ଟିକେ ଭଲ ଭାବେ ପରିଷ୍କାର। ଭିତରେ ଦେଖନ୍ତୁ, ହରିଣ ଅଛି। ଆପଣଙ୍କୁ ଜୁମ୍ କରିକି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ହରିଣ ଛିଡ଼ା ହେଇଛି ତା ଭିତରେ ଦେଖନ୍ତୁ। ଡୁଗୁ, ତତେ କେମିତି ଲାଗିଲା ବୁଲିବାକୁ ଆସିକି? ବୋଟ୍ରେ ବସିବୁ। ତମ ଭାଇ ଭଉଣୀ ଛିଡ଼ା ହୁଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ମୋର ଆଶା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭ୍ଲଗ୍, ସୁନ୍ଦର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ ଏବେ କେଉଁଠିକି ବାହାରିଛି ଯିବା ପାଇଁ। ତାହା ବି ଆପଣମାନଙ୍କ ପାଇଁ ସରପ୍ରାଇଜ୍, କାହିଁକିନା ସେଠି ଯାଇ ପହଞ୍ଚିଲେ ହିଁ ଆପଣମାନଙ୍କ ସହିତ ସେୟାର କରିବି କେଉଁଠିକି ମୁଁ ଯାଉଛି। ଆଉ ଗୋଟେ ନୂଆ ଜାଗା, ବହୁତ ଖାସ୍ ଜାଗାକୁ ଆମେ ଆଜି ଯାଉଛୁ ବୁଲିବା ପାଇଁ। ଆଉ ନୂଆବର୍ଷ ଉପଲକ୍ଷେ ପିଲାମାନେ ବହୁତ ବ୍ୟସ୍ତ ହେଲେ ଆଉ କହିଲେ ଆମେ ବୁଲିବା ପାଇଁ ଯିବୁ। ସେଥିପାଇଁ ଆମେ ଏବେ ବାହାରିଛୁ ବୁଲିବାକୁ ଯିବା ପାଇଁ ଗୋଟିଏ ବଢ଼ିଆ ଜାଗା। ଆପଣମାନଙ୍କ ମନ ପୁରା ଖୁସି ହେଇଯିବ ସେ ଜାଗାରେ ମୁଁ ପହଞ୍ଚିବି। ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ବଢ଼ିଆ ଜାଗାକୁ ଆମେ ଯାଉଛୁ, ପୁରା ଫେମସ୍ ଜାଗା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ତାହେଲେ ଦେଖିବେ। ତାହେଲେ ଆମେ ଯାଉଛୁ ଏବେ ଆମ ଘରଠୁ 8 କିଲୋମିଟର ଦୂରରେ। ଆଉ ଗୋଟେ ଗାଡ଼ି ଆମେ ଡାକିଛୁ, ସେ ଆସୁଛି ଗାଡ଼ି ନେଇକି। ଆଉ ଆସିଲେ ଆମେ ଯିବୁ ପୁରା ଫ୍ୟାମିଲି। ଆଉ ଆପଣଙ୍କ ସହିତ ଆପଣ ଭାବୁଥିବେ ଆମେ କେଉଁଠିକି ଆସିଛୁ, ମୁଁ କହୁଥିଲି। ଏଇଠି ଦେଖନ୍ତୁ, ଆସିଛୁ ଆମେ ଭିତରକନିକା ଅଭୟାରଣ୍ୟ। ଆଉ ଏଇ ଦେଖନ୍ତୁ, ଆଉ ମାମୁନି ଆସିଛି, ଆଉ ଆଗରେ ସେମାନେ ଯାଉଛନ୍ତି, ଦେଖୁଥିବେ। ଆମେ ଆସିଛୁ ଏବେ ଭିତରକନିକା ଅଭୟାରଣ୍ୟ ବୁଲିବା ପାଇଁ। ଆମ ଗାଁ ପାଖରେ ଥିବା ଅଭୟାରଣ୍ୟ ଭିତରକନିକା ଜାଣିଥିବେ। ଭିତରକନିକା ଆସିଛୁ ଆମେ ବୁଲିବା ପାଇଁ, ଦେଖୁଥିବେ। ମୁଁ ସେଥିପାଇଁ କହୁଥିଲି ଯେ ଆମେ କେଉଁଠିକି ଯାଉଛୁ ଆପଣଙ୍କୁ କହିବି। ଆଉ ଏଇଟା କହିବି ବୋଲି ସସ୍ପେନ୍ସ ରଖିଥିଲି ଯେ ଆମେ କେଉଁଠିକି ଯାଉଛୁ। ଦେଖୁଥିବେ, ଏଠି ଭିତରକନିକା ଆମେ ଆସିଛୁ। ଆମର ଘର ପାଖରେ ଅଛି ମ୍ୟୁଜିୟମ୍, ଆଉ ଭିତରକନିକା ନ୍ୟାସନାଲ୍ ପାର୍କର ମ୍ୟୁଜିୟମ୍, ସେଇଠିକି ଆମେ ଆସିଛୁ ଏବେ ବୁଲିବା ପାଇଁ। ଆଉ ଏଠି ତ ଝିଅ ଆଗରେ ଯାଉଛି, ଆଉ ମୁଁ ଏବେ ଯାଇନି, ଯାଉଛି ବୁଲିବା ପାଇଁ। ଭିତରକୁ ଆମେ ଯିବୁ ଏବେ। ଦେଖିବେ, ବଢ଼ିଆ ବଢ଼ିଆ ଜିନିଷ ଏଇଠି ଅଛି ଆମର। ଦେଖନ୍ତୁ, ଏଇଠି ସବୁ ଗାଡ଼ି ଫାଡ଼ି ରଖିବା ପାଇଁ ସବୁ ପାର୍କିଂ ଏରିଆ ଦେଇଛି। ଏଇଠି ଗାଡ଼ି ହେରିକା ସବୁ ରଖାହେଉଛି। ଏଇଠି ଦେଖନ୍ତୁ, ବ୍ୟାନର ଲାଗିଛି, ଭିତରକନିକା ନ୍ୟାସନାଲ୍ ପାର୍କର ବ୍ୟାନର ଲାଗିଛି। ଦେଖନ୍ତୁ, ଏଇଠି ଆମ ମାମନ ପୁରା ଡେଇଁଲାଣି। ଏଇଠି ଦେଖୁଥିବେ, ମ୍ୟୁଜିୟମ୍ ଏଇଠି ଅଛି, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ଏଇଠି ରଖାହେଇଛି। ଆଉ ଏଇଠି ଦେଖନ୍ତୁ, ଆସିଗଲେଣି ପୁରା ଆଉ ଜନ୍ତୁପତି। ଏଇଠି ଦେଖୁଥିବେ, ଏଇଠି ଦେଖନ୍ତୁ, ପ୍ରଥମ ଷ୍ଟାର୍ଟିଂରୁ ଏଇଠୁ ଆରମ୍ଭ କରୁଛି। ବସିଛି କିଏ ସେ ଦେଖନ୍ତୁ, ଆମ ଜଙ୍ଗଲର ବନ୍ଧୁ ବସିଛି ଦେଖନ୍ତୁ ଏଇଠି। ହଁ, ଆଉ ମାମନ ଆମର ପୁରା ଏଇଠି ଆସିକି ରେଡ଼ି, ଦେଖୁଥିବେ। ଆଉ ମାମୁନି ପୁରା ଗେଟଅପ୍ ଦେଖନ୍ତୁ, ପୁରା ବାହାରିକି ରେଡ଼ି ହେଇକି ଆଇଛି। ଆଉ ସେମାନେ ଗଲେଣି ଭିତରକୁ, ଆମେ ତ ଯାଇନୁ, ଆମେ ଯିବୁ ଟିକେ ସିଆଡ଼କୁ ଏବେ। ଏଇଠି ଦେଖନ୍ତୁ, ଏଇଠି ମ୍ୟୁଜିୟମ୍ ଅଛି। ଆ ଭିତରେ ସବୁ ଜିନିଷ ରଖା ହେଇଛି, ଭଲ ଭଲ ଜିନିଷ ସବୁ ରଖା ହେଇଛି ଆ ଭିତରେ।
ଚାଲନ୍ତୁ ଏବେ ମ୍ୟୁଜିୟମ୍ ଦେଖିବା। ଦେଖନ୍ତୁ, ଆମ୍ବ ଗଛ ଅଛି ଏଠି, ସବୁ ଗଛ ଅଛି, ଟଗର ଗଛ।
ଆସନ୍ତୁ ଯିବା ମ୍ୟୁଜିୟମ୍ ଦେଖିବା, ମ୍ୟୁଜିୟମରେ କ'ଣ ଅଛି ସବୁ।
ଦେଖନ୍ତୁ, ଇଏ ଗୋଟା।
ଏଇଠି ଦେଖନ୍ତୁ, କୁମ୍ଭୀର ଅଛନ୍ତି ସବୁ ରଖା ହେଇଛି ଆ ଭିତରେ।
ଆସ ଆସ, ସେଇ ଗୋଟିକ ଏପଟେ।
ହଁ।
କୁମ୍ଭୀର ଅଣ୍ଡା ମୁଁ ଦେଖିବି।
କୋଉଠି ରଖିଛି? ଏଇଠି ଦେଖନ୍ତୁ, ଆମର ମାମୁନି, ଡୁଗୁ ଦି ଜଣ ଏଠି ଅଛନ୍ତି, ଆସିଛନ୍ତି ସବୁ ଦେଖିବା ପାଇଁ।
ଦେଖି ଆସ, ଦେଖି ଆସ।
ଦେଖୁଥିବେ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଛୋଟ ଛୋଟ କୁମ୍ଭୀର ଛୁଆ ଦେଖନ୍ତୁ। ଏଇଠି କୁମ୍ଭୀର ଛୁଆ, ଛୋଟ ଛୋଟ କୁମ୍ଭୀର ଛୁଆ ଦେଖୁଥିବେ।
ସେଠି ହେଇ ବଡ଼ ବଡ଼ କୁମ୍ଭୀର।
ହଁ?
ହେଇ ବଡ଼ ବଡ଼ କୁମ୍ଭୀର ସୁଇମିଂ କରୁଛି ଜଣେ, ସୁଇମିଂ କରୁଛି ଏଠି ଆଉ ଟିକେ ବଡ଼।
ଏଇଠି ସବୁ ପହଁରୁଛନ୍ତି କୁମ୍ଭୀର ଛୁଆ ସବୁ। କାଚ ଦିଆହେଇଛି ଯେହେତୁ ଭଲସେ ଦେଖାଯାଉନି।
ମୂଷା ଥିଲେ ରେ।
ଏଇଟା ମ୍ୟୁଜିୟମ୍। ଏଠି ସବୁ କୁମ୍ଭୀର, ଯେଉଁ ଛୋଟ ଛୋଟ କୁମ୍ଭୀର ଛୁଆଙ୍କୁ ସବୁ ରଖା ହେଇଛି, ଦେଖୁଥିବେ। ତାଙ୍କ ପାଇଁ ଘର ବି ସେଇଟା ବନା ହେଇଛି। ସେଇଠି ତାରି ଭିତରେ ସବୁ ସେମାନେ ରହୁଛନ୍ତି, ଦେଖୁଥିବେ। ଏଇଠି ସବୁ କୁମ୍ଭୀରର ସବୁ ପ୍ରଜାତି ବିଷୟରେ ଲେଖା ହେଇଛି, ଦେଖୁଥିବେ। ବ୍ୟାନର ଗୋଟେ ଲାଗିଛି ଏଠି। ଆଉ ଏଠି ତ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖୁଥିବେ, ବଡ଼ ବଡ଼ କୁମ୍ଭୀର। ଆଉ ଏଇଠି ଦେଖନ୍ତୁ କୁମ୍ଭୀର ସବୁ, ତାଙ୍କ ପାଇଁ ଘର ବି ବନା ହେଇଛି। ଆଉ ଏଇ ସେଠି ଶୋଇଛି ଗୋଟା, ଗୋଟା ଶୋଇଛି, ଆଉ ଗୋଟେ ହେଇ ସେଠି, ଆଉ ଦୁଇଟା ଏଇଠି ପେଟେଇଛନ୍ତି। ଆଁ କରି ଗୋଟେ କୁମ୍ଭୀର ରହିଛି, ଦେଖୁଥିବେ। ଏବେ ପୁରା ଶାନ୍ତଶିଷ୍ଟ, ପୁରା ପାଣି ଗଲେ ଉଗ୍ର ରୂପ ଦେଖିବେ। ଆଉ ଦେଖିବେ, ଆଉ କେତେ ଲୋକ ଆସିଛନ୍ତି, କେଉଁଠୁ ସବୁ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ କେତେ ମ୍ୟୁଜିୟମଟା ଏଇଠି। ଆଉ ଗୋଟେ ମ୍ୟୁଜିୟମ୍ ବି ଅଛି ଆମର ସେଇଠି ଭିତରେ, ଆଉ ଗୋଟେ ଅଛି ମ୍ୟୁଜିୟମ୍, ଦେଖିବେ। ଏଇଟା ତାର ପ୍ଲେସ୍ଟା ଦେଖନ୍ତୁ, ପ୍ଲେସ୍ଟା ଏଇଟା। ଏଇଠି ଦେଖନ୍ତୁ ତାର ଅଣ୍ଡା ବିଷୟରେ।
ଛୁଆ ଫୁଟିଛି।
ହଁ, ଏଇଠି କେମିତି ପ୍ରୋସେସ୍ରେ ସବୁ ଅଣ୍ଡାରୁ ଛୁଆ ବାହାରିଛି ଦେଖୁଥିବେ ଏଠି। ଆଉ ଏଇସବୁ ଦେଖନ୍ତୁ।
ବୁଲିଲାଣି।
ହଁ, ଆଉ ଗୋଟେ ଦେଖନ୍ତୁ, ଏଇ ବୁଲି ବୁଲି ଯାଉଛି ଭିତରକୁ। ଆଉ ହରିଣ ତ କାହିଁ ଆମେ ଦେଖିବାକୁ ପାଉନୁ, ତଥାପି ଚେଷ୍ଟା କରୁଛି କେଉଁଠି ଯଦି ଥିବ। ଦେଖନ୍ତୁ, କୁମ୍ଭୀର ଯେଉଁ ଆ ଭିତରେ ସବୁ ଅଛନ୍ତି, ତାଙ୍କର ନାମକରଣ ବି କରାହେଇଛି, ନାଁ ସବୁ ଦିଆହେଇଛି। ଏଇଠି ଗୋଟେ କୁମ୍ଭୀର ଥିଲା, ତାର ନାଁ ଗୌରୀ। ସବୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଲୋକମାନେ ସମସ୍ତେ, ଯେଉଁ ଡିପାର୍ଟମେଣ୍ଟ ଅଫିସର ସବୁ ରହୁଛନ୍ତି, ତାଙ୍କ ଅଫିସ୍ ସବୁ ଦେଖୁଥିବେ, ତାଙ୍କ ଅଫିସ୍ ଏଇଟା ସବୁ। ଆଉ କେତେ ଲୋକ ଆସୁଛନ୍ତି ଦେଖନ୍ତୁ, ସମସ୍ତେ ଯାଇଥିଲେ ମାନେ ଭିତରକୁ ବୁଲିବା ପାଇଁ ଆସୁଛନ୍ତି ସବୁ, ଦେଖୁଥିବେ। ଏଇଠି ଦେଖନ୍ତୁ, ସେଇଠି ଗୋଟେ କୁମ୍ଭୀର ଶୋଇଛି, ବଡ଼ କୁମ୍ଭୀରଟା ପୁରା। ଏଇଠି ଦେଖନ୍ତୁ କେତେ ବଡ଼ କୁମ୍ଭୀର, ଦେଖନ୍ତୁ ସେଇଠି ଶୋଇଛି। ଗଛପତ୍ର ଥିବାରୁ ଟିକେ ଭଲ ଭାବେ ପରିଷ୍କାର ଦେଖାଯାଉନି, ନହେଲେ ଦେଖନ୍ତୁ କୁମ୍ଭୀର ସେଠି ଶୋଇଛି। ଏଠି ବହୁତ ବଡ଼ ବଡ଼ କୁମ୍ଭୀର ଦେଖିବାକୁ ମିଳିବ। ବାବାରେ, ଏଇଠି ଦେଖନ୍ତୁ କୁମ୍ଭୀରଟା, ଖାଲି ଟିକେ ଦେଖନ୍ତୁ କେତେ ବଡ଼ ସାଇଜରେ। ଏଇଠି ଦେଖୁଥିବେ।
ଦେଖନ୍ତୁ, ଆମେ ଯାଉଛୁ ସିଆଡ଼କୁ। ଆମେ ଜାଣିନୁ ସେଇଟା କ'ଣ, କୁଆଡ଼େ ସିଆଡ଼େ ନଡ଼ିଆ ଗଛ। ଆମେ ଗୋଆରେ ଯାଉଛୁ।
ଭୋଟ ଯେଉଁଠି ଅଛି ସେଇଠିକି ଯାଉଛନ୍ତି। ସେଇଠି ସବୁ ଲୋକ ବୁଲିବା ପାଇଁ ଭିତରକୁ ଯାଉଛନ୍ତି। ଏଣ୍ଟ୍ରି ପଏଣ୍ଟ ଅଛି, ଭିତରକୁ ବୁଲିବା ପାଇଁ ସମସ୍ତେ ଯାଉଛନ୍ତି। ଆମେ ଏବେ
ଦେଖନ୍ତୁ କେମିତି ଲାଗୁଛି, ବହୁତ ଭଲ, ମୁଁ ଜାଣିଛି।
ତା ଭିତରେ ଦେଖନ୍ତୁ ହରିଣ ଅଛି, ଆପଣଙ୍କୁ ଜୁମ୍ କରିକି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ହରିଣ ଛିଡ଼ା ହେଇଛି ତା ଭିତରେ। ଦେଖନ୍ତୁ, ଛିଡ଼ା ହେଇଛି, କିନ୍ତୁ ଦୂରକୁ ଦେଖାଯାଉନି, ଛିଡ଼ା ହେଇଛି ଦେଖୁଥିବେ। ଆଉ ପୁରା ବଢ଼ିଆ ସେ ଦେଖନ୍ତୁ, ଭିତରେ ଛିଡ଼ା ହେଇଛି, କିନ୍ତୁ ବାହାରକୁ ଦେଖାଯାଉନି, କିନ୍ତୁ ଛିଡ଼ା ହେଇଛି। ମାନେ ଭିତରୁ ତ ଦେଖିହେବନି। ଏଇଠି ଦେଖନ୍ତୁ, ଏଇ ହରିଣ ଦେଖୁଥିବେ। ଫାଇନାଲି ଆପଣଙ୍କୁ ହରିଣ ମୁଁ ଦେଖେଇଦେଲି ଭିତରକୁ ଟିକେ ଆସିକି, ଦେଖୁଥିବେ। ଆଉ ଏବେ ଆମେ ଯାଉଛୁ ଯେଉଁଠି ବୋଟିଂ ହେଉଛି, ସବୁ ବୋଟ୍ରେ ଯାଉଛନ୍ତି ଭିତରକୁ। ଦେଖନ୍ତୁ କେତେ ଲମ୍ବା ରାସ୍ତା, ଆମେ ଚାଲି ଚାଲି ଯାଉଛୁ। ପିଲାମାନେ ଆଗରେ ଗଲେଣି, ଆଉ ପୁଅ, ତାଙ୍କ ବାବା, ଆଉ ଆମ ଝିଅ ମାମୁନି, ମାମୁନି ହେଇଯାଉଛି, ଆଉ ସେମାନେ ଯାଉଛନ୍ତି। ଚାଲନ୍ତୁ ତାହେଲେ ବୋଟିଂ ଯେଉଁଠି ହେଉଛି ସେଇଠିକି ଯିବା। ଏଇଠି ଦେଖନ୍ତୁ, ଦୁଇଟା ହରିଣ ବି ସେଇଠି ଚରୁଛନ୍ତି, ଦେଖୁଥିବେ। ଏଇଠି ଦେଖନ୍ତୁ, ଦୁଇଟା ହରିଣ ଚରୁଛନ୍ତି ସେଇଠି ପୁରା ପାଖରେ ଯାଇକି। ଦେଖନ୍ତୁ, ଏଇ ଦୁଇ ଜଣ ଚରୁଛନ୍ତି ସେଇଠି। ଦେଖନ୍ତୁ, ଏ ବନ୍ୟ ବିଶ୍ରାମାଗାର ଦେଖୁଥିବେ। ବନ୍ୟ ବିଶ୍ରାମାଗାର ବାଉଁଶରେ କେତେ ସୁନ୍ଦର ବାଗା ହେଇଛି ଦେଖନ୍ତୁ। ବନ୍ୟ ବିଶ୍ରାମାଗାର ଦେଖୁଥିବେ, ଏଇଟା ବାଗା ହେଇଛି। ଏଇ ଯେଉଁ ସବୁ ଗାଡ଼ି ଅଛି, ଏଇ ଗାଡ଼ିରେ ଲୋକଙ୍କୁ ସବୁ ନବା ଆଣିବା କରୁଛନ୍ତି। ଗାଡ଼ି ଆସୁଛି ତ, ହେଇ ଦେଖୁଥିବେ, ଏ ଗାଡ଼ିରେ ସବୁ ଲୋକଙ୍କୁ ନବା ଆଣିବା କରୁଛନ୍ତି ସେଠି, କାହିଁକିନା ବହୁତ ଦୂର ଏଠିକି ଆସିବା ପାଇଁ। ହରିଣ ଦେଖନ୍ତୁ ଏଇଠି। ଫାଇନାଲି ଆପଣଙ୍କୁ ପୁରା ହରିଣ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଏଇ ଯାଉଛି, ଏଇ ଦେଖନ୍ତୁ, ଏ ଭିତରକୁ ଯାଉଛି, ଏ ଭିତରକୁ ଯାଉଛି ହରିଣଟା, ଦେଖୁଥିବେ। ଏଇ ଦେଖନ୍ତୁ, ଏଇ ହରିଣ ଯାଉଛି।
ଝିଅ ପଳେଇଲାଣି। ଆଉ ଏଇଠି ସବୁ ଦେଖୁଥିବେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସ୍ ସବୁ ଦେଖନ୍ତୁ। ହରିଣ ଫାଇନାଲି ଏଇଠି ଅଛି। ମାମୁନି, ହରିଣ କତିକି ଯିବା। ଏଇଠି ଦେଖନ୍ତୁ, ସେ ସେଇଠି ଅଛି, ଆମକୁ ଦେଖିକି ହିଁ ପଳେଇଲା। ସେ ରହିବନି ତ ଆଉ ଆମକୁ ଟିକେ ଦେଖିବାକୁ ଦବନି। ଆଉ କୋଉଠି ଗଲେ ବାପା ହେରିକା? ଏଇ ଗାଡ଼ିରେ ସବୁ ଲୋକ ବସିକି ଯିବା ଆସିବା କରୁଛନ୍ତି। ହଁ, ଆସିକି ପହଞ୍ଚିଗଲୁ ଏଇଠି। ଦେଖୁଥିବେ, ଏଇଠି ହେଉଛି ବୋଟିଂ। କେତେ ବୋଟ୍ ଆସିଛି ଦେଖନ୍ତୁ। ଫାଇନାଲି ଆମେ ଆସିଗଲୁ ଏଇଠି ବୋଟ୍ ପାଖକୁ। ଏଇଠି ଆମ ଡୁଗୁ ଆଉ ମାମୁନି, ତାଙ୍କ ବାବା ଛିଡ଼ା ହେଇଛନ୍ତି। ଦେଖୁଥିବେ କେତେ ଲୋକ ଆସିଛନ୍ତି ଦେଖନ୍ତୁ। ସୂର୍ଯ୍ୟାସ୍ତ ହେଉଛି ଆଉ କେତେ ଲୋକ ଆସିଛନ୍ତି ଦେଖ। ଡୁଗୁ, ଡୁଗୁ, ତୁ ଭିଡ଼ିଓରେ ଆଜି ଦେଖାଯାଇନୁ ମୋଟେ, କ'ଣ କରୁଛୁ? ହଁ, ଆସିଛୁ। ଏଠି ପିଲାମାନେ ଯାଉଛନ୍ତି ବୋଟିଂ ଦେଖିବାକୁ। ଏଇଠି ସବୁ ବୋଟିଂ ହେଉଛି। ଆଉ ଦେଖୁଥିବେ ବୋଟ୍ ସବୁ, କେତେ ବୋଟ୍ ଆସିଛି ଏଇଠି ସବୁ ସରକାରୀ ବୋଟ୍। ହଁ, ସରକାରୀ ବୋଟ୍ ସବୁ ଦେଖନ୍ତୁ କେତେ ବୋଟ୍। ଆଉ ସେଇଠି ଯେଉଁ ଦେଖୁଥିବେ, ସେଇଠି ଯେଉଁ ଅଧିକ ବୋଟ୍ ଗୋଟେ ଜାଗାରେ ଅଛି, ସେଇଠି ଯାଇକି ପହଞ୍ଚିକି ଭିତରକୁ ବୁଲିବା ପାଇଁ ଯିବାକୁ ଅଛି। ଏଇପଟେ ଦେଇକି ଯାଉଛନ୍ତି ଲୋକ।
ଏସବୁ ବୋଟରେ ଯାଉଛନ୍ତି।
ଡୁଗୁ, ତତେ କେମିତି ଲାଗିଲା ବୁଲିବାକୁ ଆସିକି?
ଭଲ ଲାଗୁନି, ବୋଟରେ ବସିକି ଯିବା ବୁଲି।
ବୋଟ୍ରେ ବସିବୁ। ତମ ଭାଇ ଭଉଣୀ ଛିଡ଼ା ହୁଅନ୍ତୁ।
ଏବେ
ଏବେ ବୁଲାବୁଲି କରିକି ଆମେ ବାହାରିଲୁ ଘରକୁ ଯିବାକୁ। ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ଏବେ ବୁଲାବୁଲି କରିଦେଲୁ। ଆଉ ଡୁଗୁର ଆମର ଇଚ୍ଛା ଥିଲା ବୋଟ୍ରେ ଯିବାକୁ, ହେଲେ ବୋଟ୍ରେ ଯାଇ ହେବ ନା, ଆଉ ସେଇଟା ଏଣ୍ଟ୍ରି କରିକି ଆସିବାକୁ ପଡ଼ିବ।
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ବି ହେଇଗଲାଣି। ଆମେ ଆଜି ଲେଟ୍ରେ ବାହାରିକି ଆସିଲୁ, ଆଉ ସେଥିପାଇଁ ଆମେ ଏବେ ବାହାରୁଛୁ ଘରକୁ ଯିବାକୁ। ଆଜିର ଭିଡ଼ିଓଟି ଭାବୁଛି ଭଲ ଲାଗିଥିବ।
ବାପା ପଚରା।
ଆମେ ସମସ୍ତେ ଆଜି ବୁଲିବାକୁ ଆସିଥିଲୁ। ଏଇଠି ଦେଖନ୍ତୁ ସିଙ୍ଗାଳ, ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ ଚାଲି ଚାଲି ଆସୁଛି, ସେଇଠି ଚରୁଛି, ଦେଖୁଥିବେ। ଆଉ ଆମେ ଲାଷ୍ଟରେ ଯାଉଥିଲୁ ଭିତରକନିକାରୁ ବାହାରିକି, ଏଇଟା ଟିକେ ଆପଣଙ୍କୁ ଦେଖେଇବି ବୋଲି ମୁଁ ଟିକେ ପାଖକୁ ଗଲି। ଏଇଠି ଦେଖନ୍ତୁ ସିଙ୍ଗାଳ। ଏଇଟା ହେଉଛି ଭିତରକନିକାର ସୁନ୍ଦର ଦୃଶ୍ୟ। ପଳେଇଗଲା ଭିତରକୁ। ଏବେ ବୁଲାବୁଲି ସରିଗଲା। ଆଉ ମାମୁନିର ମୋର ଆମେ ମାନେ ହାଉସ୍ ପା ରହିବା ପାଇଁ। ଏଠି ଦେଖୁଥିବେ ସବୁ, ଯେଉଁମାନେ ଆସିବେ ସେମାନେ ଆସି ଏଇଠି ଆରାମସେ ରହିପାରିବେ। କେମିତିଆ ଘର ଦେଖନ୍ତୁ, ସୁନ୍ଦର ଘର ହେଇଛି, ଆଉ ଏଇଠି ଆସିକି ରହିପାରିବେ। ଆଉ ଆମର ତ ଲାଷ୍ଟ ହେଇଗଲାଣି, ଆମେ ବୁଲି ସାରିଲୁଣି। ଆଉ ଏବେ ଆମେ ମାମୁନିର ମୋର ଏବେ ଯାଉଛୁ, ପଳେଇଯିବୁ। ଆମ ହଁ, ଭିଆଇପି ଲୋକ ରହିବେ। ଭିଆଇପି କ'ଣ, ଯିଏ ଚାହିଁବ ପଇସା ଦେବ ରହିବ, ଏଥିରେ କ'ଣ ଅଛି। ଆଉ ଆମେ ଏବେ ଘରକୁ ଯାଉଛୁ। ଆମର ସରିଲା ଭିତରକନିକା ବୁଲା। ଆଉ ଆପଣମାନେ ବି ଦେଖିଲେ ଭିତରକନିକା, ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ଭିଡ଼ିଓକୁ ସପୋର୍ଟ କରିବେ ଆଉ ଆମ ଭିତରକନିକା ବୁଲିବେ। ଆମ ମାମୁନି ହାତ ଯୋଡ଼ିକି କ'ଣ କହୁଛି, ମାନେ ଭିଡ଼ିଓକୁ ସପୋର୍ଟ କରିବା ପାଇଁ।
ରିକ୍ୱେଷ୍ଟ କରୁଛି
ହଁ, ସପୋର୍ଟ କରିବେ। ଆଉ ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ, କାହିଁକିନା ଆମର ସରିଗଲା ବୁଲାବୁଲି। ଆମ ଗାଡ଼ି ଅଛି ସେଇ ବାହାରେ। ତାହେଲେ ହଁ, ଖାଇବା ସେଠି କ'ଣ ନେବା।
ଆମେ ଖାଇମୁ, ଆମେ ଖାଇମୁ।
ତାହେଲେ ରହୁଛି ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ। ରହୁଛି ତାହେଲେ, ବାଏ ବାଏ।